ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଆଜି ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେଇଥିରେ ମୁଁ ଆପଣଙ୍କୁ ଦେଖାଉଛି, କିଛି ପୂର୍ବରୁ ଆପଣ ଦେଖିଥିଲେ ଯେ ମୋର ଏ ଯେଉଁ ହାଇବ୍ରିଡ଼୍ ଧାନ ତଳି ପଡ଼ିଥିଲା ଆମର, ବର୍ତ୍ତମାନ ସେ ତଳା ଉପରା ହେଇକି ରୁଆ ହେଲାଣି। ତ ପାଖାପାଖି 3 ଦିନ 4 ଦିନ ହେବ ରୁଆ ହେଲାଣି। ମୁଁ ଆସିପାରିନି, ଯେଉଁଥିପାଇଁ ଭିଡ଼ିଓ ତ କରିପାରିନି। ଆପଣ ଦେଖନ୍ତୁ, ପାଖାପାଖି ଅଧା ତ ନୁହେଁ, ଅଧାରୁ କମ୍ ବିଲ ଆମର ରୁଆ ସରିଛି। ଆଉ ବାକି ଅଧାରୁ ଅଧିକ ବିଲ ରହିଲାଣି ରୋଇବା ପାଇଁ ଆଜ୍ଞା, ତଳି ରୁଆ ହେବା ପାଇଁ। ତ କାମ ତ 3 ଦିନ ହେଲା ହେଲାଣି। ଏତିକ ତଳି ଉପରା ସରିସାରିଛି, ବାକି ଏତିକ ଅଛି। ପାଖାପାଖି ଆହୁରି ଗୋଟେ ସପ୍ତାହ ଲାଗିଯିବ ପୁରା ତଳି ଉପରା ହେଇକି ରୁଆ ହେଲା ବେଳକୁ। ମୁଁ କହିଛି ଆପଣଙ୍କୁ ଯେ ମୋର କେବଳ ଭିଡ଼ିଓ, ମୋ ଫାର୍ମ ଭିତର ଭିଡ଼ିଓ, ପନିପରିବା, ଫଳମୂଳ, ଚାଷବାସକୁ ନେଇକି ମୋର ଭିଡ଼ିଓ। କାଲି ମୋତେ ଆଉ ଗୋଟେ କମେଣ୍ଟ ଆସିଛି ଯେ ଜଣେ ଭଉଣୀ କରିଛନ୍ତି କମେଣ୍ଟ ଯେ କହିଲେ କି, ତାଙ୍କ କହିବା କଥା ଯେ ମ୍ୟାଡ଼ାମ୍, ଆପଣ ଆପଣଙ୍କ ଫ୍ୟାମିଲି, ଆପଣଙ୍କ ଘର ଆଉ କିଛି ଅଲଗା ଭିଡ଼ିଓ ପକାନ୍ତୁ। ଦେଖନ୍ତୁ, ପ୍ରଥମ କଥା ହେଉଛି ମୁଁ କହିବାକୁ ଚାହୁଁଛି ଯେ ଅଲଗା ଭିଡ଼ିଓ ତ ପକାଇବି, ଫ୍ୟୁଚର୍ରେ ପକାଇବି, କହିପାରିବିନି ପକାଇବିନି ବୋଲି। କିନ୍ତୁ ଯେହେତୁ ମୁଁ ଫାର୍ମ, ଆମର ଫାର୍ମ ଅଛି ଆଉ ଫାର୍ମରେ ମୋର ଏଇସବୁ ଜିନିଷ ହେଉଛି, ତ ମୁଁ ସେ ତା'ର ଭିଡ଼ିଓ ବନେଇକି ପକାଉଛି। ଆଉ ବାକି ନା, ମୁଁ ତ ଆଉ ବେଶୀ କିଛି ଟାଇମ୍ ଦେଇପାରୁନି ଅଲଗା ଭିଡ଼ିଓ ବନେଇବା ପାଇଁ। ଚେଷ୍ଟା କରିବି କେତେବେଳେ କେତେବେଳେ ମଝିରେ ମଝିରେ ମୁଁ ବି ପକେଇଛି, ମଝିରେ ମଝିରେ କେତେବେଳେ କୁଆଡ଼େ ବୁଲିବା ପାଇଁ ଗଲେ ବି ମେଳା ମହୋତ୍ସବ ତା'ର ଭିଡ଼ିଓ ପକେଇଛି। କିନ୍ତୁ ବେସିକାଲି ମୋର ଏଇ ଭିଡ଼ିଓ ହିଁ ଆସିବ, କାରଣ ମୁଁ ମୋର କାମଟା ପ୍ରତିଦିନର ହିଁ ଏଇଠି। ତ ଏଇ ଭିଡ଼ିଓ ମୋ ପାଖରେ ରହୁଛି, ସେଇଥିପାଇଁ ମୁଁ ଏଇ ଭିଡ଼ିଓ ହିଁ ପକାଉଛି। ଚେଷ୍ଟା କରିବି ଆଗକୁ ମୁଁ ଆଉ ଅଲଗା ଭିଡ଼ିଓ ଆଣିବା ପାଇଁ। ଆଉ ରହିଲା ମୋ ଫ୍ୟାମିଲି, ମୋ ଫ୍ୟାମିଲି କହିବାକୁ ଗଲେ ମୋର ଗୋଟେ ଛୋଟ ଫ୍ୟାମିଲି। ଛୋଟ ଫ୍ୟାମିଲି ଭିତରେ ଆମେ ମାତ୍ର 4 ଜଣ, ଯେଉଁଥିରେ କି ମୋ ହଜବେଣ୍ଡ ଅଛନ୍ତି ଆଉ ମୋର ଗୋଟେ ଝିଅ ଅଛି, ମୁଁ ଆଉ ଆମ ବାପା, ମାନେ ଆମ ଶ୍ୱଶୁର, ଆଉ ଶାଶୁ ଏକ୍ସପାୟାର୍ଡ଼ କରିଗଲେଣି। ବାସ୍, 4 ଜଣକୁ ନେଇ ମୋର ଗୋଟେ ଛୋଟ ପରିବାର। ଆଉ ବାକି ମୋର ଅଛନ୍ତି ମୋର ରିଲେଟିଭ୍ ଯିଏ ଅଛନ୍ତି, କେବେ ଆସିଲେ ମୁଁ ତାଙ୍କ ସହିତ ଆପଣଙ୍କୁ ପରିଚୟ କରାଇବି। ଠିକ୍ ଅଛି, ଯାହା ହଉ ଆପଣ କମେଣ୍ଟ ଦେଉଛନ୍ତି, ସେଇଟା ମୋତେ ଭାରି ଖୁସି ଲାଗୁଛି। କାରଣ କମେଣ୍ଟ ନ ଆସିଲେ ଆମର କେଉଁଟା କମି ଅଛି ସେଇଟା ଆମେ ଜାଣିପାରିବୁନୁ। ଯେହେତୁ ଆପଣ କମେଣ୍ଟ ଦେଇଛନ୍ତି, ତ ନିଶ୍ଚିନ୍ତ ମୁଁ ଆପଣଙ୍କର କମେଣ୍ଟର ଉତ୍ତର ନିଶ୍ଚିନ୍ତ ଦେବି ଆଉ ଯେଉଁଟା ଆପଣ ଚାହିଁଛନ୍ତି ସେଇଟା କରିବି। ବର୍ତ୍ତମାନ ତ ମୋ ପାଖରେ ଏଇ ଭିଡ଼ିଓ ଅଛି, ସେଥିପାଇଁ ମୁଁ ଏଇ ଭିଡ଼ିଓକୁ ପକାଇ ନେଇଛି। ଚେଷ୍ଟା କରିବି ଅଲଗା ଅଲଗା ଭିଡ଼ିଓ ଆଣିବା ପାଇଁ। ଭିଡ଼ିଓଟିକୁ ପୁରା ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଜ୍ଞା। ରହିଲି, ଜୟ ଜଗନ୍ନାଥ।